ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ଟୁମୁଲାପଦର ଗାଁରେ ଫିରିଙ୍ଗିଆ ବନ ବିଭାଗ ତରଫରୁ ବନ ସୁରକ୍ଷା ଗୃହ ଉଦ୍ଘାଟନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏସିଏଫ୍ ମଳୟରଞ୍ଜନ କାଲୋ, ଫିରିଙ୍ଗିଆ ବନପାଳ ପ୍ରବୀଣ ଦାସ, ନୂଆପଦର ବନପାଳ ବ୍ରଜସୁନ୍ଦର ଦାସ, ପାହାଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ଲିଡର ବିଭୁପ୍ରସାଦ ପ୍ରଧାନ, ଟିମ୍ ଲିଡର ମନୋଜ କୁମାର ସାହୁଙ୍କ ସହ ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟା, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ନୂତନ ଭାବରେ ନିର୍ମାଣ କରାଯାଇଥିବା ବନ ସୁରକ୍ଷା ସମିତି ଗୃହକୁ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା। ପରେ ଉପସ୍ଥିତ ଅତିଥିମାନେ ବନ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଭଳି ବିଭିନ୍ନ ସଚେତନତା ବାର୍ତ୍ତା ଦେଇଥିଲେ। ଶେଷରେ ବନ ସୁରକ୍ଷା ଗୃହ ପରିସରରେ ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା। କନ୍ଧମାଳରୁ ସୁଶାନ୍ତ ଡିଗଲଙ୍କ ରିପୋର୍ଟ, ରିଅଲ ଓଡ଼ିଶା।